ଜିରୋ।
ଏଇ ଲୋ ହେଇ।
ଏ ବୁଢା ପିଲା ହେଲାଣି, ଚାଲ।
କୁଆଡ଼େ ଯିବ? କୁଆଡ଼େ ଯିବ?
କୁଆଡ଼େ ଯିବୁ?
ହେଁ?
କୁଆଡ଼େ ଯିବୁ ମାନେ?
ହଁ।
ଆଉ କିଛି ସମୟ ପରେ ଆର ଗାଁରେ ସେ ଗଣେଶ ମଣ୍ଡପ ପାଖରେ ଓଏ ଓଏ ପ୍ରୋଗ୍ରାମ ହବ।
ତିତିଲି ଯାଇ ସେଠି କଣ କରିବ?
ନାଚିବି।
ନାଚିବୁ?
ହଁ।
କଣ ନାଚିବୁ?
1, 2, 3, 4, 5, 6, 7, 8, 9, 10, 11, 12, 13।
ବାପ! ଏଇଟା କାଣ୍ଡ ଜ୍ଞାନ ସବୁ ଭୁଲିଗଲାଣି।
ବା ବା।
ଅଣ୍ଟା ହଲଉଛି ଦେଖ।
ଏ ବା, ଜାଣିନୁ କି ଏଇଟା ପୁରା ହଉଛି ଠୁମକା ଷ୍ଟାଇଲ।
ହେଁ? ଷ୍ଟାଇଲି?
ଠୁମକା ଷ୍ଟାଇଲ।
ଏ ରଖ।
ବା ବା ବା।
ଭଉଣୀ ସେମିତି, ଭାଇ ସେମିତି। ଆଜିଠୁ ସେ ନାଚ ଫାଚ ସବୁ ବନ୍ଦ। ମୁଁ କହୁଛି ତୁ ସେଠିକି ଯାଇପାରିବୁନି।
ମନା କରିବାକୁ ତୁ କିଏ?
ହେଁ?
କହିଲୁ, କଣ କହିଲୁ? ବା କିଏ?
କିଏ?
ଅପା, ତୋ ମୁଣ୍ଡ କାମ କରୁନି କିଲୋ? କଣ ଏମିତି ସବୁ କହିଯାଉଛୁ?
ମୋ ଜିତୁ ଭାଇକି ପଚାର, ସିଏ ଯାହା କହିବ ସେଇଆ ହବ।
ଏ।
ଭାଇ ଭାଇ।
ହଁ।
ବେ ଭାଇ।
ହଁ।
ମୁଁ ନାଚିବାକୁ ଯିବୁଟି?
ନାଚିବୁ ମାନେ ତୁ 100% ନାଚିବୁ, ନାଚିବୁ, ନାଚିବୁ।
ମୁଁ କହୁଛି ସେ ନାଚିବନି, ନାଚିବନି, ନାଚିବନି। ଆଜିଠାରୁ ସେ ନାଚ ଫାଚ ବନ୍ଦ।
ଭାଇ ବେ, ସୀତା କୋଉଠୁ ଆସିଗଲା?
ଓହୋ।
ଏଠି ଭିଲିଆନ।
ଓଡ଼ିଆ ସିନେମାର ସ୍ନିଗ୍ଧା ମହାନ୍ତି।
ଷ୍ଟପ୍! ହଇଲ ଛତର ଖାଇ, ତୋତେ ଏତେ ମନା କଲା ପରେ ବି ତୁ ସିଟ୍ କାହିଁ କାହିଁ କଲୁ? ତୁ କଣ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବୁନି? ଆଁ, ତୋ ନାଁରେ କେତେ କେସ୍ ମଣିଷ ଶୁଣିବ?
କାଇଁ, ମୁଁ କଣ କରିଛି କି?
କରିନୁ। ସେ ସରଣିଆ ଜେନା ଝାଡ଼ା ବସିଥିଲା, ତା ପାଣି ନୋଟାକୁ ଗୋଇଠା ମାରି ଗଡ଼େଇଲା କିଏ?
ଏ ନା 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 ନା, ମୋ ଭଉଣୀ ସେମିତି କାମ କରିବନି ତ।
କରିଛି।
କରିଛୁ।
କରିଛୁ? ଏଇ, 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 କାହିଁ କରିଛୁ? ସେ ବୁଢା ଲୋକଟା ତୋର କଣ କ୍ଷତି କରିଥିଲା?
ସେ କାହିଁକି ରାସ୍ତା କଡ଼ରେ ଝାଡ଼ା ବଇଥିଲା?
ତୋର ଅସୁବିଧା ହେଲା କଣ?
କଣ ହେଲା ମାନେ, ଆମ ସରକାର ଗାଁ ପରିବେଶକୁ ସୁସ୍ଥ ରଖିବା ପାଇଁ କେତେ କଣ ଯୋଜନା କରୁଛନ୍ତି, ଘରେ ଘରେ ଶୌଚାଳୟ ଦଉଛନ୍ତି। ସେ ଚରଣିଆ ଜେନା ଶୌଚାଳୟ କରିବା ପାଇଁ ଦି ଦି ଥର ଟଙ୍କା ଉଠେଇଛି, ଶୌଚାଳୟ କରିଛି, ତାପରେ ବି ରାସ୍ତା କଡ଼ରେ ଝାଡ଼ା ବହୁଛି। ଆମ ଗାଁକୁ ଅପରିଷ୍କାର କରିବା ପାଇଁ ତାକୁ ସେ ଅଧିକାର ଦେଲା କିଏ?
ରାଇଟ୍ ରାଇଟ୍ ରାଇଟ୍, ମୋ ଭଉଣୀ ଏକଦମ ଠିକ କଥା କହିଛି।
ହଁ, ଏଇ ସେ ଦିନା ବୋଉ ମନ୍ଦିରରୁ କ୍ଷୀର ନେଇ ଯାଉଥିଲା, ତାଠାରୁ କ୍ଷୀର ଛଡେଇ ଆଣି କଣ କଲୁ?
ତିତିଲି, ତା କ୍ଷୀର କଣ କଲୁ?
କଣ ମୁଁ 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 ହଉଛୁ ବା? ତତେ ବା ପଚାରୁଛି କଣ?
ହେ, କାଇଁ ବ୍ୟସ୍ତ ହଉଛୁ? ର, ମୁଁ ଚଷମା ଓହ୍ଲେଇ ସାରେ।
ହଉ ହଉ, ଏଥର କହ, ସେ ଦିନା ବୋଉ କ୍ଷୀର ନେଇ ତୁ କଣ କଲୁ?
ହଁ।
ମିତାଲି, ମତେ ଆଗେ କହ, ଦିନା ବୋଉ ସେ କ୍ଷୀର ନେଇ କଣ କରିଥାନ୍ତା?
ଠାକୁରଙ୍କ ଉପରେ ଢାଳିଥାନ୍ତା।
ଆଉ ସବୁ ଯାକ କ୍ଷୀର ସେ ଅସନା ପାଣିରେ ମିଶିଥାନ୍ତା।
ଏକଦମ ଠିକ କଥା।
କଣ ଏକଦମ ଠିକ କଥା ବେ? ଆରେ ପ୍ରତିଦିନ ପୁଣି ଶହ ଶହ ହଜାର ହଜାର ଲୋକ ମନ୍ଦିରରେ କ୍ଷୀର ଢାଳୁଛନ୍ତି ନା ନାହିଁ?
ମୂର୍ଖ ଗୁଡାକ ବୁଝିପାରୁନାହାନ୍ତି ସେମାନେ କେତେ ବଡ ପାପ କରୁଛନ୍ତି।
କଣ?
ତମେ ମାନେ ଜାଣିଛ, ଆମ ଦେଶର ପ୍ରତ୍ୟେକ ବର୍ଷ କେତେ ପିଲା ଅନାହାରରେ ମରୁଛନ୍ତି, କେତେ ପିଲା ଅପପୁଷ୍ଟି ରୋଗରେ ପ୍ରାଣ ହରାଉଛନ୍ତି। ଗାଈ କ୍ଷୀରକୁ ନେଇ ଠାକୁରଙ୍କ ଉପରେ ଢାଳି ଦେବା ନା ନର୍ଦ୍ଦମାକୁ ବୋହିଯିବା? ସେଇ କ୍ଷୀରକୁ ମୁଁ ରୋଗିଣା ପିଲାମାନଙ୍କୁ ବାଣ୍ଟି ଦେଇଛି। ଆଉ ଦିନ ବୋଉଠୁ କ୍ଷୀର ଛଡେଇ ଆଣି ସେ ନଟିଆ ମଳିକର ରୋଗିଣା ଛୁଆକୁ ପିଆଇ ଦେଇଛି।
ତାଳି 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 ତାଳି।
ଏ ଅପା, ତୁ ପୁରା ଠିକ କରିଛୁ।
ଠିକ କରିଛି ଟି?
ଏ, ମୋ ଭଉଣୀ ଠିକ କରିବନି? ଇଲୋ ହେ ତିତିଲି, ଇଲୋ ତୋର ଏ ବୁଦ୍ଧି କୋଉଠୁ ଆସିଲା କିଲୋ?
ମୁଁ ପରା ତୋ ଭଉଣୀ।
କଣ କହିଲା ସେ? ଓ କହ, ଏବେ କହ, ମୋ ଭଉଣୀ ଯାହା କରିଛି ଠିକ କରିଛି କି ନାଇଁ କହ।
ଚୁପ୍! ସବୁ ତୋରି ପାଇଁ।
ମୁଁ କଣ କଲି?
ତୋରି ସାହସ ପାଇଁ ସେ ଏମିତି ହଉଛି। ଦେଖିବୁ, ଦିନେ ନା ଦିନେ ଆମ ସମସ୍ତଙ୍କ ମୁଣ୍ଡ ଇଏ ତଳକୁ କରିଦବ।
ଆଲୋ, ମୁଣ୍ଡ ତଳକୁ କରିଦବା ନୁହେଁ, ମୁଣ୍ଡ ତଳକୁ କରିଦେଲାଣି। ଏଇଟାକୁ ସମସ୍ତେ ନାଚ ବାଲି ବୋଲି କହୁଛନ୍ତି। ବୟସ ଆସି 25 ହେଲାଣି, ଏଇଟାକୁ ବାହା ହେବାକୁ କେହି ରାଜି ହଉନାହାନ୍ତି।
ମୁଁ ତ ସେଇଆ ଚାହୁଁଛି।
କଣ ସେଇଆ ଚାହୁଁଛୁ?
ମୋର ବାହା ହେବାର ନାହିଁ।
କଣ ହେଲା?
ଆଁ?
ବାହା ହବାର ନାହିଁ?
ହବାର
ହଁ, ମୁଁ ବି ଠିକ ସେୟା ଭାବିଛି। ମୋ ଭଉଣୀ ବାହା ହବାର ନାହିଁ କି ମୋର ବି ବାହା ହବାର ନାହିଁ।
ଏଇଠି ଶୁଣୁଛଟି? ତମ ପୁଅ କଣ କହୁଛି ତମେ ଶୁଣୁଛଟି?
ତୁ ବାହା ହବୁନି?
ନାଇଁ ନାଇଁ ନାଇଁ।
ଆଉ ତାହେଲେ କଣ କରିବୁ?
ମୁଁ ମୋ ଭଉଣୀର ସ୍ୱପ୍ନ ସାକାର କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେବି।
ନାଚିବି, ଏମିତି ନାଚିବୁ ଯେ ଖାଲି ରାଜ୍ୟ ନୁହେଁ କି ଦେଶ ନୁହେଁ, ବିଦେଶରେ ଚର୍ଚ୍ଚା ହବ।
ଆଉ ମୋ ଆଙ୍କରିଂ ହବ number one. My dear ladies and gentlemen, I myself announcer Jitu Kumar, Jitu Kumar, Jitu.
ଆମେ ଭାଇ ଭଉଣୀ ମିଶି ଢେର ସାରା ପଇସା ରୋଜଗାର କରିବୁ।
ଏ ଚାଳ ଘରକୁ ପୁରା କୋଠା କରିଦବୁ।
ହେଲେ ଲାଭ କଣ ହବ?
ଆମ ତ ସେ କୋଠା ଘରେ ବିଲୁଆ କୁକୁର ଡେଇବେ।
ଆମ ଆତ୍ମା ପିଣ୍ଡ ପାଣି ନ ପାଇ ଆରପୁରେ ନରକ ଯନ୍ତ୍ରଣା ପାଇବ।
ଆଦୌ ନୁହଁ, ଆଦୌ ନୁହଁ ବୋଉ। ଆମେ ଆମ ମିତାଲିର ବାହାଘର ଖୁବ ଧୁମଧାମରେ କରିବୁ। ଆଉ ତା ବାହାଘର ଏମିତି ହବ, ଏ ଗାଁ ସାରା ଲୋକ ଦେଖି ପୁରା ଟେରା ହେଇଯିବେ।
ଆରେ, ଏତେ ସପନକୁ ରାତି କାହିଁରେ?
ରାତି ତ ଆଜିଠୁ ଆରମ୍ଭ ହେଲା।
ହଁ, ଆଜି ମୁଁ ଏମିତି ଆଙ୍କରିଂ କରିବି, ମୋ ଭଉଣୀ ଏମିତି ନାଚିବ, କାଲି ସକାଳୁ ଛକରେ, ଗାଁ ମୁଣ୍ଡରେ, ବଜାରରେ
ସବୁଆଡ଼େ ଚର୍ଚ୍ଚା
ହବ ଆମ କାହାଣୀ।
ଓ କାହାଣୀ।
ଏ ବାବା।